ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ମୁଁ ଆନନ୍ଦ କୁମାର ପାଢ଼ୀ। ଆଜିର ଆମର ଆଲୋଚନା ହେଉଛି ମଙ୍ଗଳ ମହାଦଶା। ଯଦି ଜାତକରେ ମଙ୍ଗଳ ମହାଦଶା ଖରାପ ଥାଏ, କ'ଣ ରହିଛି ଏହାର ପ୍ରତିକାର, ପ୍ରାୟଶ୍ଚିତ ଏବଂ କ'ଣ ଦାନ ଦ୍ରବ୍ୟ ଆଦି ଦକ୍ଷିଣା ସହିତ ଦାନ କଲେ ଶୁଭ ଫଳ ମିଳିଥାଏ, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ମଙ୍ଗଳ ମହାଦଶା ଅଶୁଭ ଥିଲେ କ'ଣ ସବୁ ଆମର ଜାତକରେ ଖରାପ ଦଶା ଦେଖାଯାଇଥାଏ, ସେ ବିଷୟରେ ଜାଣିବା। ମଙ୍ଗଳ ମହାଦଶା ଯଦି ଜାତକରେ ଖରାପ ଥାଏ, ରକ୍ତଦୋଷ, ପିତ୍ତ ଦୋଷ, ମୂର୍ଚ୍ଛାଦି ରୋଗ, ଚୋରି, ଅଗ୍ନି ଓ ଶତ୍ରୁ ଭୟ ଓ ବନ୍ଧୁବର୍ଗରେ କଳହ ହେବା, କ୍ଷୋଭ, କ୍ଷତି, ବନ୍ଧନ ଭୟ ଏବଂ ଦୁର୍ଘଟଣା, ଆଘାତ ଏବଂ ବ୍ରଣପୀଡ଼ା, ମକଦ୍ଦମାରେ ଲିପ୍ତ ରହିବା, ଋଣଗ୍ରସ୍ତ ହେବା ଏବଂ ଅର୍ଶ, ଭଗନ୍ଦର ଆଦି ଗୁହ୍ୟ ରୋଗ ଜାତ କରାଏ। ଅଶୁଭ ମଙ୍ଗଳ ଦଶାରେ ଏସବୁ ଜାତ କରାଇଥାଏ। ଏବେ ଆମେ ଜାଣିବା ଅଶୁଭ ପାଇଁ କ'ଣ ସବୁ ପ୍ରତିକାର ରହିଛି। ମଙ୍ଗଳ ମହାଦଶା ଅଶୁଭ ପାଇଁ ପ୍ରତିକାର। ମଙ୍ଗଳଙ୍କର ହେଉଛି ରତ୍ନପ୍ରବାଳ, ଲାଲ ପଳାଶ ଫୁଲର ରଙ୍ଗ, ଗୋଲାପୀ, ଧଳା ଏବଂ କଳା ରଙ୍ଗର ପ୍ରବାଳ ଦେଖିବାକୁ ମିଳେ। କିନ୍ତୁ ଲାଲ ରଙ୍ଗର ପ୍ରବାଳ ମଙ୍ଗଳ ଗ୍ରହର ରତ୍ନ ଅଟେ। ବୃତ୍ତଯୁକ୍ତ, ବକ୍ରତା ଶୂନ୍ୟ, ବ୍ରଣାଦି ଶୂନ୍ୟ, କ୍ଷତ ଚିହ୍ନ ନଥିବା, ଚିକ୍କଣ ଓ ସ୍ଥୂଳ ରହିଥାଏ ଏବଂ ପ୍ରବାଳ ଉତ୍ତମ ଗୁଣଯୁକ୍ତ ହୋଇଥାଏ। ସୁନା ମୁଦିରେ ଖଚିତ କରି 6ରୁ 10 ରତି ଓଜନରେ, ଦେହରେ ଓଜନର ଅନୁପାତ ଅନୁସାରେ ଯେକୌଣସି ମଙ୍ଗଳବାର ଦିନ ପୂଜା ପୂର୍ବକ ଧାରଣ କଲେ ଶୁଭଫଳ ମିଳିଥାଏ ଏବଂ ରୂପାର ମୁଦିରେ ଲଗାଇ ପିନ୍ଧିଲେ ମଧ୍ୟ ଏହା ଶୁଭଫଳ ପ୍ରଦାନ କରିଥାଏ। ଏବଂ ଭଲ ପ୍ରବାଳଟିଏ ଲୁଣ ପାଣିରେ କିଛି ସମୟ ସୂର୍ଯ୍ୟ ଉତ୍ତାପରେ ବୁଡ଼ାଇ ରଖିଲେ ମଧ୍ୟ ଏହା ଶୁଭଫଳ ପ୍ରଦାନ କରିଥାଏ। ଧାତୁ କ'ଣ ଧାରଣ କଲେ ମଧ୍ୟ ଶୁଭଫଳ ମିଳିଥାଏ? ସୁଗନ୍ଧି ଗଛର ମୂଳକୁ ମଙ୍ଗଳବାର ଦିନ ସକାଳେ ପୂଜା ପୂର୍ବକ ଶୋଧନ ସଂସ୍କାର କରି ତମ୍ବା ଡେଉଁରିଆରେ ରଖି ପୁରୁଷ ଡାହାଣ ହାତରେ ଏବଂ ନାରୀମାନେ ବାମ ହାତରେ ନାଲି ସୂତାରେ ଧାରଣ କଲେ ଶୁଭଫଳ ମିଳିଥାଏ। ଏବଂ ନୃସିଂହଙ୍କର ପୂଜା କଲେ ମଧ୍ୟ ମଙ୍ଗଳବାର ଜନିତ ଶୁଭଫଳ ମିଳିଥାଏ। ମଙ୍ଗଳ ଦୋଷ ଶାନ୍ତି ନିମିତ୍ତ ତାହାଙ୍କର ମୂଳ ମନ୍ତ୍ର 10,000 ଥର ଜପ କଲେ ମଧ୍ୟ ଶୁଭଫଳ ମିଳିଥାଏ। ବଗଳାମୁଖୀ ଏବଂ ଧୂମାବତୀଙ୍କର ପୂଜା କଲେ ମଧ୍ୟ ମଙ୍ଗଳ ମହାଦଶା ଖଣ୍ଡନ ହୋଇଥାଏ ଏବଂ ଶୁଭଫଳ ମିଳିଥାଏ। ଅନ୍ୟାନ୍ୟ ବିଶେଷ ବିଶେଷ କଥା କ'ଣ ରହିଛି? ମଙ୍ଗଳବାର ଦିନ ମୂଳ ମନ୍ତ୍ରଟି ଓମ୍ ହ୍ରିଂ କ୍ରିଂ ହୁଁ କଂ ଖଂ ଗଂ ଘଂ ଓଁ ରକ୍ତବର୍ଣ୍ଣ ଭୌମାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରିବେ। ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିବେ। ଏହାଦ୍ୱାରା ମଧ୍ୟ ଶୁଭାଶୁଭ ଫଳ ପ୍ରଦାନ ହୋଇଥାଏ। ଏବଂ ଏହା ବ୍ୟତୀତ ରୁଦ୍ର ଜପ, ଶିବସ୍ତୁତି, ତମ୍ବା ଓ ରକ୍ତଚନ୍ଦନ, ରକ୍ତ ବସ୍ତ୍ର ଏବଂ କିଛି ଗୁଡ଼ ଏବଂ କନିଆରୀ ଫୁଲ ମଧ୍ୟ ଦାନ କଲେ ଆପଣଙ୍କର ମଙ୍ଗଳ ମହାଗ୍ରହ ଦଶା ଜାତକରେ ଯଦି ଖରାପ ଥିବ ଏବଂ ଗ୍ରହ ଦଶା ଯଦି ଖରାପ ଥିବ, ତାହେଲେ ଶୁଭାଶୁଭ ଫଳ ମିଳିବା ସହିତ ଗ୍ରହ ବିପ୍ରଙ୍କୁ ମଧ୍ୟ କିଛି ରକ୍ତବର୍ଣ୍ଣ, ରକ୍ତ ବସ୍ତ୍ର ଏବଂ ବିଭିନ୍ନ ପ୍ରକାରର ରକ୍ତ ଜିନିଷ ମଧ୍ୟ ଆପଣ ଯଦି ଦାନ କରିବେ, ତାହା ଫଳେ ମଧ୍ୟ ଶୁଭାଶୁଭ ଫଳ ପ୍ରଦାନ ହେବ। ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରିବା ଦ୍ୱାରା ମଧ୍ୟ ଆପଣଙ୍କର ମଙ୍ଗଳ ମହାଗ୍ରହ ଦଶା ଖଣ୍ଡନ ହେବ। ଏବେ ତ ଆପଣ ଜାଣିଲେ ଏହା ମଙ୍ଗଳ ମହାଗ୍ରହ ଦଶାର, ଯଦି ଜାତକରେ ମଙ୍ଗଳ ମହାଦଶା ଖରାପ ଥାଏ, କ'ଣ ରହିଛି ଏହାର ପ୍ରତିକାର, ପ୍ରାୟଶ୍ଚିତ ଏବଂ ଦାନ ଦ୍ରବ୍ୟ ଦକ୍ଷିଣା। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ନୂଆ ଆଲୋଚନା।
ଆପଣଙ୍କୁ ଆସନ୍ତାକାଲି ଆମେ ବୁଧ ମହାଗ୍ରହ ଦଶା ବିଷୟରେ ଆଲୋଚନା କରିବୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।